କଳାହାଣ୍ଡିରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ। ଆସନ୍ତା 11ରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ତେଣୁ ସମର୍ଥନ ଜୁଟାଇବାରେ ଦିନ ରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। ଏତିକି ବେଳେ କଳାହାଣ୍ଡିରେ ପ୍ରାର୍ଥୀଙ୍କ ସହ ପ୍ରଚାର ମଇଦାନରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନର୍ଲା ନିର୍ବାଚନ ମଣ୍ଡଳୀ ଜୋରାଡବ୍ରାରେ ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର। ସେହିପରି ଜୁନାଗଡ଼, ବୃନ୍ଦାବାହାଲ, ଧର୍ମଗଡ଼ ବେହେରାରେ ପ୍ରଚାର କରିବେ ଧର୍ମେନ୍ଦ୍ର। କଳାହାଣ୍ଡି ଲୋକସଭାରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ନାୟକ।
फिर एक बार, फिर एक बार ये राज्य सरकार, राज्य सरकार, राज्य सरकार डबल इंजिन ଲାଗିବା ଦରକାର। ଡବଲ ଇଞ୍ଜିନ, ଡବଲ ଇଞ୍ଜିନ। ଚୌକିଦାରକୁ ନିଯୁକ୍ତି ଦେବା, ଭଲ ଚୌକିଦାରକୁ ନିଯୁକ୍ତି ଦେବା, ଭଲ ହଲିଆକେ ନିଯୁକ୍ତି ଦେବା, ନରେନ୍ଦ୍ର ମୋଦୀ କେ ପ୍ରଧାନମନ୍ତ୍ରୀ ବନାବା, ନରେନ୍ଦ୍ର ମୋଦୀର ହାତ ମୁଠାକୁ ଟାଣ କରିବା, ପାକିସ୍ତାନକୁ ଧୂଲ ଚଟାଲା ଭଳିଆ ପ୍ରଧାନମନ୍ତ୍ରୀ ବନାବା, ଦାରିଦ୍ର୍ୟତା ମୁକ୍ତି କରିବା ପାଇଁ ପ୍ରଧାନମନ୍ତ୍ରୀ ବନାବା, ଓଡ଼ିଶାର ବିକାଶ ପାଇଁ ନରେନ୍ଦ୍ର ମୋଦୀ ସରକାର ବନାବା, କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ ନରେନ୍ଦ୍ର ମୋଦୀ ସରକାର ବନାବା, ନର୍ଲାର ବିକାଶ ପାଇଁ ନରେନ୍ଦ୍ର ମୋଦୀର ହାତ ମୁଠାକୁ ଟାଣ କରିବା, ନରେନ୍ଦ୍ର ମୋଦୀକୁ ଚୌକିଦାର ରଖବା। ଆମେ ସମସ୍ତେ ଚୌକିଦାର ହବା। ମୁଁ ବି, ମୁଁ ବି, ମୁଁ ବି ଓଡ଼ିଶାର ବିକାଶ ପାଇଁ, ମୁଁ ବି ଦେଶର ବିକାଶ ପାଇଁ, ମୁଁ ବି ନରେନ୍ଦ୍ର ମୋଦୀକୁ ପ୍ରଧାନମନ୍ତ୍ରୀ ବନାଇବା ପାଇଁ, ଓଡ଼ିଶାର ସରକାର ବଦଳାଇବା ପାଇଁ, ପରିବର୍ତ୍ତନ ପାଇଁ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ, ଜୟ ମା କଳାହାଣ୍ଡି, ଜୟ ମା ମାଣିକେଶ୍ୱରୀ।
ମାନେ ଦେଖିପାରୁଥିଲେ କଳାହାଣ୍ଡିରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କିଭଳି ଭାବରେ ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଥରେ ମୋଦି ସରକାର ଏବଂ ଓଡ଼ିଶାରେ ମୋଦି ସରକାର, କେନ୍ଦ୍ରରେ ମୋଦି ସରକାର, ଡବଲ ଇଞ୍ଜିନର ସରକାରର ନାରା ଦେଇ କର୍ମୀ, ନେତା ଏବଂ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଉଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଳାହାଣ୍ଡିରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 11ରେ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ତେଣୁ ସମର୍ଥନ ଜୁଟାଇବାରେ ଦିନ ରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। ଏତିକି ବେଳେ କଳାହାଣ୍ଡିରେ ପ୍ରାର୍ଥୀଙ୍କ ସହ ପ୍ରଚାର ମଇଦାନରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ଦୃଶ୍ୟ ଆପଣମାନେ ପ୍ରଚାର ମଇଦାନରୁ ଦେଖିପାରୁଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି, ପୁଣି ଥରେ ମୋଦି ସରକାରର ନାରା ଦେଉଛନ୍ତି। କେନ୍ଦ୍ରରେ ମୋଦି ସରକାର, ରାଜ୍ୟରେ ମୋଦି ସରକାର ଏବଂ ଡବଲ ଇଞ୍ଜିନର ସରକାରର ନାରା ଦେଇ ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି। ବିଜେଡିରୁ ଇସ୍ତଫା ଦେଲେ ରବି ମଲ୍ଲିକ। ଯୋଜନା ବୋର୍ଡ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ରବି ମଲ୍ଲିକ। ଇସ୍ତଫା ବେଳେ କାନ୍ଦି ପକାଇଲେ ରବି। ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି ରବି। କାକଟପୁର ବିଜେପି ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ରବି ମଲ୍ଲିକ। 2 ଦିନ ତଳେ କାକଟପୁର ବିଜେପି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରା ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରୁ ଇସ୍ତଫା ଦେଲେ ରବି ମଲ୍ଲିକ। ଯୋଜନା ବୋର୍ଡ ସଦସ୍ୟ ପଦରୁ ବି ରବି ମଲ୍ଲିକ ଇସ୍ତଫା ଦେଇଛନ୍ତି। ତେବେ ଇସ୍ତଫା ଦେବା ସମୟରେ ରବି ମଲ୍ଲିକ କାନ୍ଦି ପକାଇଛନ୍ତି, ଭାବପ୍ରବଣ ମଧ୍ୟ ହୋଇପଡ଼ିଥିଲେ। ଖୁବ୍ ଶୀଘ୍ର ବିଜେପିରେ ରବି ସାମିଲ ହୋଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି।